ଏଇଟାକୁ ବହୁତ ଭଲ, ମାନେ ମୁଁ ବହୁତ ପଜିଟିଭ୍ ୱେରେ ନେଉଛି, କାରଣ ପ୍ରତ୍ୟେକଟି ଘରୁ ବା ପ୍ରତ୍ୟେକଟି ସମାଜ ବା ଆମ ପିଲାମାନେ ଆଜିକାଲି କ'ଣ ହେଲେ ସମସ୍ତେ ମୋବାଇଲ ଆଡ଼ିକ୍ଟେଡ଼ ହେଇଗଲେଣି। ଘରେ ବସି ବସିକା ଖାଲି ମୋବାଇଲ ହିଁ ଦେଖ, ମୋବାଇଲ ଅନଲାଇନ୍ ଗେମ୍ ଖେଳ। ପିଲାମାନଙ୍କର ଆଉଟଡୋର୍ ଗେମ୍ କିଛି ନାହିଁ। ସେଥିପାଇଁ ଆଉଟଡୋର୍ ଗେମ୍ ଖେଳିବା ପାଇଁ ଏଇଟା ଗୋଟେ ୟୁବି ସ୍ପୋର୍ଟସ୍ ଏକାଡେମୀ ଗୋଟେ ପ୍ଲାଟଫର୍ମ ତିଆରି କରିଛି। ପ୍ରତ୍ୟେକଟି ପିଲା ସେ କୌଣସି ଏଜ୍ ବାଉଣ୍ଡ୍ରି ନାହିଁ କି ତାଙ୍କର କିଛି ଏକ୍ସପିରିଏନ୍ସ ବି ତାଙ୍କର ଅନଲିମିଟେଡ଼। ଯିଏ ବି ଚାହିଁବ ସେ ୟା ମାଧ୍ୟମରେ ଖେଳିପାରିବ। ଏଇଟା ଗୋଟେ ବହୁତ ବଡ଼ ସ୍କୋପ୍ ତିଆରି କରିଛନ୍ତି, ସେଇଟା ଗୋଟେ। ଆଉ ଗୋଟେ ଦ୍ୱିତୀୟ ଜିନିଷ ହେଉଛି ଯେ ସବୁ ପିଲା ତ ଯାଇକରି କ୍ରିକେଟ ଏକାଡେମୀରେ ଯାଇକରି ପ୍ରାକ୍ଟିସ୍ କରିକିରି ବା ଆଗକୁ ବଢ଼ିପାରିବେନି। ସେଥିପାଇଁ ତୃଣମୂଳ ସ୍ତରରେ ଗୋଟେ ଗାଁର ପିଲା ଯିଏକି ଭଲ ବି ଖେଳୁଥିବ, ତାକୁ ବି ୟା ମାଧ୍ୟମରେ ସ୍କୋପ୍ ଦିଆଯାଉଛି।
Sheikh Abdul from ଇନସିଗେଡୁ ସ୍ପୋର୍ଟ। ଇନସିଗେଡୁ ସ୍ପୋର୍ଟ ଏବଂ ଏଇ ଯେଉଁ ଆଜି କ୍ରିକେଟ ୟୁବି କ୍ରିକ୍ ଲିଗ୍ର ଯେଉଁମାନେ ମେନ୍ ଓନର କମ୍ପାନୀ ଯେଉଁଟା ହେଉଛି ୟୁବି ସ୍ପୋର୍ଟସ୍ ଏକାଡେମୀ, ଆମେ ଦୁଇ ଜଣ କମ୍ପାନୀ ସଦାବେଳେ ସ୍ପୋର୍ଟସରେ କାମ କରୁଛୁ। ଆଉ ଆଜି ମୋତେ ବହୁତ ଭଲ ଲାଗୁଛି ଏଇ ଅକେଜନରେ ଆସିକି ଆମର ସାଙ୍ଗ, ଆମର ୟୁବି ସ୍ପୋର୍ଟସ୍ କ୍ରିଏସନ୍, ୟୁବି ସ୍ପୋର୍ଟସ୍ ଏକାଡେମୀର ଓନର ୟୁଧିଷ୍ଠିର, ତାଙ୍କୁ ସାହାଯ୍ୟ କରିବାରେ କି ତାଙ୍କ ସହିତ ଗୋଟେ ହାତ ମିଶାଇବା ପାଇଁ। ଆଜି ସେ ଆନାଉନ୍ସମେଣ୍ଟ ସେରିମନି ଥିଲା ଆମର ୟୁବି କ୍ରିକ୍ ଲିଗ୍ T10 ଭିତ୍ତିକ ଟେନିସ୍ ବଲ୍ କ୍ରିକେଟର ଆଜି ଆମେ ଆନାଉନ୍ସମେଣ୍ଟ ସେରିମନି କରୁଛୁ। ମାର୍ଚ୍ଚ 25ରୁ ମାର୍ଚ୍ଚ 29 ତାରିଖ ଭିତରେ ଏଇ ଟୁର୍ଣ୍ଣାମେଣ୍ଟଟି ହେବ। ଗୋଟେ ଫ୍ରାଞ୍ଚାଇଜି ବେସ୍ଡ 8ରୁ 16ଟି ଫ୍ରାଞ୍ଚାଇଜି, ମିନିମମ୍ ଆଠ ଜଣ ଫ୍ରାଞ୍ଚାଇଜିକୁ ଆମେ ଆହ୍ୱାନ କରିବୁ ଯେ ସେମାନେ ଆସିବେ। ଆଉ ଫ୍ରାଞ୍ଚାଇଜି ଫିସ୍ 50,000 ଅଛି। ଆଉ ଗୋଟେ ଟିମ୍ ବନାଇବା ପାଇଁ ସେମାନେ କମ୍ ସେ କମ୍ 15ଟି ପ୍ଲେୟର, ଅତ୍ୟଧିକ 18ଟି ପ୍ଲେୟର ସେମାନେ କିଣିପାରିବେ। ଆଉ 45,000 ଟଙ୍କା ଭିତରେ ହିଁ ତାଙ୍କୁ ସେ ପ୍ଲେୟରମାନଙ୍କୁ କିଣିବାକୁ ପଡ଼ିବ। ଆଉ ସବୁଠାରୁ ଯେଉଁଟା ଗୋଟେ ଆଟ୍ରାକ୍ଟିଭ ଜିନିଷ, ଯେଉଁଟା ସବୁଠୁ ବଡ଼ କଥା ହେଉଛି ଯେ 4 ଲକ୍ଷ ଟଙ୍କା ୱିନର ଫିସ୍ ଆଉ 2 ଲକ୍ଷ ଟଙ୍କା ରନର୍ସ ଅପ୍ ଟିମ୍ ପାଇଁ ଅଛି। ଅନ୍ୟ ପ୍ରାଇଜ୍ ମନି ଅଛି, man of the series, best batsman, best bowler, best fielder, ଏସବୁ ମଧ୍ୟ ପ୍ରାଇଜ୍ ଗୁଡ଼ିକ ରହିବ। ଆଉ ଏଇଠି ଖେଳାଯିବ ଆମର ଯେଉଁ ରଜ ମହୋତ୍ସବ ପଡ଼ିଆ ପାତ୍ରପଡ଼ାରେ। ଆଉ ହାର୍ଡ ଟେନିସ୍ ବଲ୍ରେ ଖେଳାଯିବ, ଚୌକା ଛକାର ବର୍ଷା ହେବ। ଆଉ ଗୋଟେ ବଢ଼ିଆ ଗ୍ରୀନ୍ ଇନିସିଏଟିଭ୍ ନେଇଛନ୍ତି ୟୁବି ସ୍ପୋର୍ଟସ୍ ଏକାଡେମୀ ଯେ ଯେତିକିଟି ବାଉଣ୍ଡ୍ରି ହେବ ଚାରି ବା ଛଅ, ସେତିକିଟି ସେ ବୃକ୍ଷରୋପଣ କରିବେ। ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ସେ ନେଉଛନ୍ତି। ଆଉ ମାର୍ଚ୍ଚ 25ରୁ ମାର୍ଚ୍ଚ 29। ମାର୍ଚ୍ଚ 25 ତାରିଖଟି ହେଉଛି ଆମର ଇନାଗୁରାଲ ସେରେମନି। ତାପରେ 26, 27, 28 ଏବଂ 29 ତାରିଖ ପର୍ଯ୍ୟନ୍ତ ମ୍ୟାଚ୍ ଚାଲିବ, ଡେ ନାଇଟ୍ ଭିତ୍ତିକ ମ୍ୟାଚ୍ ଚାଲିବ।
ନାଇଁ, ଏଇଟା ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଆଉ ଯେଉଁଟାକି 4 ଲକ୍ଷ ଟଙ୍କା ପ୍ରାଇଜ୍ ମନି ରହୁଛି। ଆଉ ଆମେ ଚେଷ୍ଟା କରୁଥିଲୁ ସବୁବେଳେ ଯେ ଓଡ଼ିଶାରୁ କିଏ ଗୋଟେ ପ୍ଲେୟାର ଯାଇକି ISPL ର୍ୟାଙ୍କରେ ଖେଳୁ। ଯଦି ଓଡ଼ିଶାରେ ଗୋଟିଏ ପିଲା ଖେଳୁଥିଲା, ଏ ବର୍ଷ ଯାଉ ଦୁଇଟା ପିଲା ଖେଳିଲେ। ଏମିତି ଯଦି ଫ୍ରାଞ୍ଚାଇଜ୍ ମାନେ ଟ୍ରାଏ କରିବେ ଯେ କିଛି ପ୍ରିମିୟର ଲିଗ୍ କଲେ, ତ ଓଡ଼ିଶାରୁ ବହୁତ ପିଲା ଚାନ୍ସ ପାଇବେ। ଆଉ ଏଇଟା ସବୁଠୁ ୱେଟ୍ ବଲ୍ ବି ହେଉଛି, ଯେଉଁଟା ଭଲ କଥା, ଯେଉଁଟାକି ଆମର format wise, 10 over format wise ହେବ। ଆଉ ଯେଉଁଟାକି ଆମକୁ ଫ୍ୟୁଚରରେ ଆମର ପିଲା କିଛି ଡେଭଲପମେଣ୍ଟ ହେବ ପିଲାଙ୍କର। ହଁ, ଏଇ ଟୁର୍ଣ୍ଣାମେଣ୍ଟରେ ମୁଁ ବି ନିଜେ ଗୋଟେ ପାର୍ଟ। ଆଉ ଚେଷ୍ଟା କରୁ ଏଇ ଟୁର୍ଣ୍ଣାମେଣ୍ଟଟା ଯେମିତି ଆମେ ଏମିତି ଗୋଟେ ଟୁର୍ଣ୍ଣାମେଣ୍ଟ କରୁ, ଯେମିତି ସମସ୍ତେ ଦେଖିବେ ଯେ କହିପାରିବେ ଯେ ନା, ଏଇଟା ଗୋଟେ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେଇଥିଲା।
ଟୁର୍ଣ୍ଣାମେଣ୍ଟକୁ ମୁଁ ଦେଖୁଛି ଯେମିତି ଆଉ ଆଗତ କିଛି ବର୍ଷରେ not only Odisha, all over ଇଣ୍ଡିଆର ସବୁ ପ୍ଲେୟାର ସେଠି ଖେଳନ୍ତୁ। ଆଉ ଆପଣମାନଙ୍କର ପୁରା ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଲେ ଆମେ ସେଇ ମୋଟୋ ନେଇ ଏଇଟା ଚାଲିଛୁ ଯେ ଏଇ ୟୁବି କ୍ରିକ୍ ପ୍ରିମିୟର ଲିଗ୍ not only Odisha, ପୁରା ନ୍ୟାସନାଲ୍ ଇଭେନ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପରିଚିତ ହଉ, ଆମର ଏଇଟା ଚେଷ୍ଟା। ଆଉ ଏଇଠି ଆପଣ ଯେମିତି ମୁଁ ଆପଣଙ୍କୁ ପ୍ରେସ୍ରେ ବି କହିଲି, ଆମେ ଟୁ ଆମର କିଛି ଡ୍ୟୁଟି ଅଛି ପରିବେଶ ପାଇଁ। ଆମେ ପରିବେଶ ପାଇଁ କିଛି କରିବା। ସମସ୍ତେ ଖେଳ କରୁଛନ୍ତି, ତାଙ୍କ ପାଇଁ ପରିବେଶ ପାଇଁ ବି କିଛି କରିବା। ସୋ ଆମର ଏଇଠି ଅଛି ଯେତେ ବି ଆମର ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟ ଯେତେ ବି ବାଉଣ୍ଡ୍ରିଜ୍ ହେବ, will plant that much of tree to save our environment for green world.